କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ। କ'ଣ ପୋକରା ଚାଉଳରେ ରନ୍ଧାଯାଉଛି ମହାପ୍ରସାଦ ଅନ୍ନ? ଯେଉଁ କୈବଲ୍ୟର କଣିକାଏ ପାଇଁ 33 କୋଟି ଦେବତା ବି ଅପେକ୍ଷା କରିଥାନ୍ତି, ସେଥିରେ ବ୍ୟବହାର ହେଉଛି ଫିମ୍ପି ଲଗା ଗମରା ଚାଉଳ। 2 ଦିନ ତଳେ ଶ୍ରୀମନ୍ଦିର ଭିତରକୁ ଏଭଳି ଚାଉଳ ଯାଉଥିବା ବେଳେ ଦକ୍ଷିଣଦ୍ୱାର ନିକଟରେ ଓଟିଭି ଟିମ୍ ହାବୁଡ଼ରେ ପଡ଼ିଥିଲା। ଆଉ ସେ ଚାଉଳ ଅବସ୍ଥା ଦେଖି ତାଜୁବ ହୋଇଥିଲେ ଉଭୟ ଭକ୍ତ ଓ ସେବାୟତ। ଚାଉଳ ପ୍ୟାକେଟ ଉପରେ FSSAI ମାନର ମୋହର ଲାଗିଥିଲା, ହେଲେ ଖୋଲି ଦେଖିଲା ବେଳକୁ ବିଣ୍ଡା ଓ ଫିମ୍ପିରେ ଭର୍ତ୍ତି। ପରେ ଏହି ଚାଉଳ ମନ୍ଦିର ଭିତରକୁ ମଧ୍ୟ ଯାଇଥିଲା, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ।
ନୋଳ ହେଇଯାଇଛି ଚାଉଳ, ସେ ଯାହା ପଠେଇଲେ ଆମେ ଆଣିବା କଥା। ଆମ ଆଜ୍ଞା କ'ଣ ଅଛି ଆଜ୍ଞା, ପୋକ ହେଇଯାଇଛି। ସେ ପୋକ
କୁଆଡ଼େ ନଉଛ ଏଇଟା?
ମନ୍ଦିର ଭିତରକୁ ଆଜ୍ଞା।
ତାକୁ ଖାଇବା ପାଇଁକି ଆମେ ବି ଦୌଡ଼ି ଆସୁ ପୁରୀ, କିନ୍ତୁ ଯାହା ଦେଖିଲି ସେ ଖାଦ୍ୟୋପଯୋଗୀ ନୁହଁ। ଆଉ ଜଗନ୍ନାଥ କେମିତି ଖାଉଥିବେ, କେମିତି ଯିଏ ବି ଦଉଛି ସେ ଖାଦ୍ୟ ତାଙ୍କୁ ବି କେମିତି ଜଗନ୍ନାଥ ଭଲରେ ରଖିଛନ୍ତି, ମୁଁ ବି ବୁଝିପାରୁନି।
ମୁଁ ଚାଉଳ ଦେଖିଲି, ମୁଁ କ'ଣ କହିବି? ସେ ଚାଉଳ ନୋଳି ହେଇଛି, ପୋକ ହେଇଛି, କ'ଣ କହିବି ଆଉ କାହାକୁ କହିବି? କି ଦୁଃଖଦାୟକ ଜିନିଷ, ମର୍ମାହତ ମୁଁ ସେଥିପାଇଁ।
ସେପଟେ ଶ୍ରୀମନ୍ଦିର ରୋଷଘରକୁ ନିମ୍ନମାନର ପୋକରା ଚାଉଳ ଯିବା ଘଟଣାର ଆରମ୍ଭ ହୋଇଛି ଘଣ୍ଟା ଚକଟା। ପ୍ରଶ୍ନ ଉଠିଛି, କ'ଣ ଅବଢ଼ା ରନ୍ଧା ପାଇଁ ଯାଉଥିବା ଦ୍ରବ୍ୟର ମାନ ଯାଞ୍ଚ ହେଉନାହିଁ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣେ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ନେଇ ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସ ଦେଇଥିବା ସୁପାରିଶ କାର୍ଯ୍ୟକାରୀ ହେଉନାହିଁ କି? ତେବେ ଅବଢ଼ା ଅନ୍ନରେ ବ୍ୟବହାର ହେଉଥିବା ଚାଉଳ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସଫା ସଫା କହିଛନ୍ତି ଜିଲ୍ଲାପାଳ। କିଏ ଏଭଳି ଚାଉଳ ଆଣିଛି ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟ ପ୍ରଶାସକ କହିଛନ୍ତି, ନିମ୍ନମାନର ପ୍ରସାଦ ପ୍ରସ୍ତୁତି ଶ୍ରୀମନ୍ଦିର ନିୟମ ବିରୁଦ୍ଧ।
ଆମେ ତ ଆଉ ସେଠୁ ଆଉ ଦେଖିପାରିବୁନି ନା ପ୍ୟାକେଟ୍ ଅଛି। ତାପରେ କିଏ ଯଦି ବ୍ୟକ୍ତିଗତ ଆଣିଥିବ, ଦେଖନ୍ତୁ ଆମ ନିଯୋଗ ତରଫରୁ ଯେଉଁ ଚାଉଳ ଯୋଗା ହେଉଛି ତା ମାନ ନିର୍ଣ୍ଣୟ ଦାୟିତ୍ୱ ଆମମାନଙ୍କ ଉପରେ। ଯଦି ବ୍ୟକ୍ତିଗତ କିଏ ଚାଉଳ ଆଣୁଛନ୍ତି, ଯେକୌଣସି ସୁଆର ଭାଇ, କେହି କେବେ ଚାହିଁବେନି ଯେ ଖରାପ ଜିନିଷ ମହାପ୍ରଭୁଙ୍କୁ ଅର୍ପଣ କରାଯାଉ।
ଏଇ ଚାଉଳଟା କିଏ ନେଇଛନ୍ତି ଯଦି ଆବଶ୍ୟକ ପଡ଼ିଲେ ୟାର ତ ଇନକ୍ୱାରି ମଧ୍ୟ କରିବୁ, ଆଉ ଯିଏ ନେଇଥିବେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରପର ଆକ୍ସନ୍ ନିଆଯିବ। କ୍ୱାଲିଟି ସାଙ୍ଗରେ କୌଣସି କମ୍ପ୍ରମାଇଜ୍ ନୁହଁ, ସେଇଟା ସମସ୍ତଙ୍କର ଇଚ୍ଛା ଆଉ ସମସ୍ତଙ୍କର ଏଇ ଦିଗରେ ସମସ୍ତେ କାମ କରିବେ।
ଶ୍ରୀମନ୍ଦିର ଆଇନ ଅନୁସାରେ କୌଣସି ଖରାପ ମାନର ଖାଦ୍ୟ ମାନେ ପ୍ରସାଦ ବିକ୍ରି ହେବା କଥା ନୁହେଁ। ଯଦି ଏଭଳି ଗୋଟେ ଆଲିଗେସନ୍ ଆସୁଛି, ନିଶ୍ଚିନ୍ତ ବର୍ତ୍ତମାନ ଆମେ ଆମର ଯେଉଁ ମାନେ ଅଛନ୍ତି ଟେମ୍ପଲର ଅଧିକାରୀ ତାଙ୍କୁ ମଧ୍ୟ କହିବୁ ଯେ ସେମାନେ ଟିକେ ସଚେତନ ହେବେ ଏବଂ ୟା ପରେ ମଧ୍ୟ ସୁଆର ନିଯୋଗ ସହିତ ଆମେ ଆଲୋଚନା କରିବୁ।